ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଯେଉଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରହିଛି, ଓଟିଇଟିରେ ପ୍ରାୟ ସମୟରେ ପଡ଼େ। କେବଳ ଓଟିଇଟି ନୁହେଁ, ଓଟିଇଟି ବ୍ୟତୀତ ମଧ୍ୟ ଅଲଗା ଟିଚର୍ ପାଇଁ ଯେଉଁ ଯେତିକି ରିକ୍ରୁଟମେଣ୍ଟରେ ମଧ୍ୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼େ ଏଇଥିରୁ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ଆପଣ ତ ଜାଣିଛନ୍ତି ଜାଁ ପିଆଜେଟଙ୍କ ବିଷୟରେ। ସେ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଆଲୋଚନା କରିଥିଲେ। ତାଙ୍କ ହିସାବରେ ଚାରୋଟି ଷ୍ଟେଜେସ୍ ଅଛି। ପ୍ରଥମ ହେଲା sensory motor, operational, concrete operational, formal operational. Sensory motor କ'ଣ? ଶୈଶବ ଅବସ୍ଥା। ଅପରେସନାଲ ଆଦ୍ୟାବସ୍ଥା, ବାଲ୍ୟାବସ୍ଥା। ତାପରେ କଂକ୍ରିଟ୍ ଅପରେସନାଲ ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ ଫର୍ମାଲ ଅପରେସନାଲ, ଯେଉଁଟାକୁ ଆମେ କହୁଛେ କୈଶୋରାବସ୍ଥା ବୋଲି କହୁଛେ, ବା ଆମେ ସେଟାକୁ ସମ୍ବେଦୀକାରକ ପର୍ଯ୍ୟାୟ କହିପାରିବା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିପାରିବା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିପାରିବା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କହିପାରିବା। ତେବେ ତାଙ୍କର ଏଜ୍ ଗ୍ରୁପ୍ ମଧ୍ୟ ଆପଣ ଜାଣିଥାନ୍ତୁ। ସମ୍ବେଦୀକାରକ ପର୍ଯ୍ୟାୟ ହେଲା 0 ଟୁ 2, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 2 ଟୁ 7, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 7 ଟୁ 12, ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 12ରୁ ଏବଭ୍। ତେବେ ଏ ଚାରୋଟି ଷ୍ଟେଜ୍ ଆପଣ ମନେ ରଖିବେ। ଯଦି ଆପଣ ଓଡ଼ିଆରେ ପ୍ରିପେୟାର ହେଉଥିବେ, ତେବେ ଏ ଚାରୋଟି ଷ୍ଟେଜ୍ ମନେ ରଖିବେ। ଯଦି ଆପଣ ଇଂରାଜୀ ମିଡ଼ିୟମରେ ଦେବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଏଇ ଚାରୋଟି ମନେ ରଖିବେ: sensory motor, operational, concrete operational, formal operational. ଆମେ ଏଇଟା ପ୍ରି ଅପରେସନାଲ୍ ମଧ୍ୟ କହିପାରିବା ଏ ଅପରେସନାଲଟାକୁ। ଯଦି ଆପଣ କ୍ୱେଶ୍ଚନ୍ ଏଭଳିଆ ଥିବ ଯେ ଇମିଡ଼ିଏଟ୍ ସେନ୍ସେସନ୍, ସେଟା ହେଉଛି ସେନ୍ସରି ମୋଟର ଯିବ। ଆଉ ଯଦି ପ୍ରଶ୍ନ ପଚାରିବ ଇଗୋସେଣ୍ଟ୍ରିକ୍ କେଉଁ ଷ୍ଟେଜ୍ରେ, ବା ଆମେ ଏଟାକୁ ଅପରେସନାଲ୍ ବା ଆମେ ପ୍ରି ଅପରେସନାଲ୍ ମଧ୍ୟ କହିପାରିବା ଇଗୋସେଣ୍ଟ୍ରିକ୍ଟାକୁ। ତାପରେ ପ୍ରିନ୍ସିପଲ୍ ଅଫ୍ କନଜରଭେସନ୍ ହେଲା, ସେଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଯାଉଛି। ଆଉ ଯଦି ability of thinking and reasoning of the objects and thought ଥିବ, ତ ସେଟା ହେଉଛି ଫର୍ମାଲ୍ ଅପରେସନାଲ୍। ତେବେ ଆପଣଙ୍କୁ ଚାରିଟା ଷ୍ଟେଜ୍ ମନେ ରଖିବାକୁ ପଡ଼ିବ। ସେନ୍ସରି ମୋଟରରେ ଇମିଡ଼ିଏଟ୍ ସେନ୍ସେସନ୍ ଆସିବ, ଅପରେସନାଲ୍ ଇଗୋସେଣ୍ଟ୍ରିକ୍, ଏଭଳିଆ କ୍ୱେଶ୍ଚନ୍ ବହୁତ ଥର ବି ଆସିଛି। ଇଗୋସେଣ୍ଟ୍ରିକ୍ କେଉଁ ଷ୍ଟେଜ୍ ରୁହେ, ଆପଣ ପ୍ରି ଅପରେସନାଲ୍ ଲେଖିପାରିବେ, ସେଟା ହେଉଛି ଇଗୋସେଣ୍ଟ୍ରିକ୍। ଆଉ କଂକ୍ରିଟ୍ ଅପରେସନାଲ୍ରେ ପ୍ରିନ୍ସିପଲ୍ ଅଫ୍ କନଜରଭେସନ୍, ଆଉ ଫର୍ମାଲ୍ ଅପରେସନାଲ୍ରେ ability of thinking and reasoning of the object and thought. ତେବେ ପିଆଜେଙ୍କ ଥିଓରି ଲେଖାଯାଇଛି, theory is based on cognitive development is the construction of thought process including remembering, problem solving and decision making from childhood through adolescence to adulthood. ତେବେ ଇଏ ଗଲା ହେଉଛି ପିଆଜେଙ୍କ ବିଷୟରେ। ତେବେ ୟା ଭିତରେ ଗୋଟିଏ ମେନ୍ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ଇଗୋସେଣ୍ଟ୍ରିକ୍ କ୍ୱେଶ୍ଚନ୍ଟା ପ୍ରାୟ ସମୟରେ ପଡ଼େ। ତେଣୁ ସେଟାକୁ ପ୍ରି ଅପରେସନାଲ୍ ବା ଆପଣ କହିପାରିବେ ଆଦ୍ୟ ବାଲ୍ୟାବସ୍ଥାରେ ଇଗୋସେଣ୍ଟ୍ରିକ୍। ତାକୁ ଆପଣ ତ ଇଗୋସେଣ୍ଟ୍ରିକ୍ ୱାର୍ଡ଼ ଆସିବ ମାନେ ସେଇଟା ନିଶ୍ଚିତ ଭାବେ ପ୍ରି ଅପରେସନାଲ୍ ତା'ର ଆନ୍ସର୍ ହେବ। ତେବେ ଇଏ ଗଲା ହେଉଛି ପିଆଜେଟଙ୍କ ବିଷୟରେ। ପିଆଜେଟଙ୍କ ବିଷୟରେ ମଧ୍ୟ ଏ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଦେଖିପାରିବେ, ଗୋଟେ ବିସ୍ତୃତ ଭାବେ ବୁଝେଇଛି। ଫିର୍ ବି ଏଟାକୁ ମୁଁ ଖାଲି ଅଳ୍ପ ଏମିତି ଜଷ୍ଟ ଯେହେତୁ ରିଭାଇଜ୍ କରାହେଉଛି, ଖାଲି ଏମିତି ଜାଣିବା ପାଇଁ କୁହାଯାଏ। ଏବଂ ଏଇ ଯେଉଁ ଏଜ୍ ଗ୍ରୁପ୍ ଗୁଡ଼ାକୁ ଆପଣ ଆକୁ ମନେ ରଖିବେ। ଏଇ ଯେଉଁ ଏଜ୍ ଗ୍ରୁପ୍ କେଉଁ ଷ୍ଟେଜ୍ରେ ଏମିତି ପଚାରିପାରିବ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ କେବେଠୁ କେବେ, ଏଭଳିଆ ବି ପଚାରିପାରେ। ତାପରେ ଆସୁଛି ହରଲକଙ୍କ ବିଷୟରେ ପଢ଼ିବା ଆଜି। ଦେଖନ୍ତୁ, ହରଲକ 8 ଷ୍ଟେଜ୍ରେ ବିଭକ୍ତ କରିଥିଲେ। ପ୍ରଥମେ ଆସୁଛି ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ତାପରେ ଥାର୍ଡ଼ରେ ଆସୁଛି ପ୍ରାନ୍ତ ବାଲ୍ୟାବସ୍ଥା, ତାପରେ ପ୍ରାକ୍ କୈଶୋରାବସ୍ଥା, ତାପରେ କୈଶୋରାବସ୍ଥା, ତାପରେ ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ତେବେ ତାର ଏଜ୍ ଗ୍ରୁପ୍ ହେଉଛି, ଶୈଶବ ଅବସ୍ଥାର ଏଜ୍ ଗ୍ରୁପ୍ ହେଉଛି 0 ଟୁ 2, ଆଦ୍ୟ ବାଲ୍ୟାବସ୍ଥାର ଏଜ୍ ଗ୍ରୁପ୍ ହେଉଛି 2 ଟୁ 6, ପ୍ରାନ୍ତ ବାଲ୍ୟାବସ୍ଥାର ଏଜ୍ ହେଉଛି 6 ଟୁ 10 ଅର୍ 12, ପ୍ରାକ୍ କୈଶୋରାବସ୍ଥାର ଷ୍ଟେଜ୍ ଏଜ୍ ହେଉଛି 10ରୁ 12ରୁ 13 ବା 14, କୈଶୋର ଅବସ୍ଥାର 13 ବା 14ରୁ 18, ଆଦ୍ୟ ପରିଣତ ଅବସ୍ଥାର 18ରୁ 40, ପରିଣତ ଅବସ୍ଥାର 40ରୁ 60 ଆଉ ବାର୍ଦ୍ଧକ୍ୟ ଅବସ୍ଥାର 60 ଟୁ ଡେଥ୍। ତେବେ ଏସବୁ ମନେ ରଖିବେ, ଏଥିରୁ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। କିନ୍ତୁ ଆଉ ଥରେ କହିବାକୁ ଚାହୁଁଛି, ଶୈଶବ ଅବସ୍ଥା। ତେବେ ଶୈଶବ ଅବସ୍ଥା ଗ୍ରୁପ୍ ହେଉଛି 0 ଟୁ 2, ଆଦ୍ୟ ବାଲ୍ୟାବସ୍ଥା ହେଉଛି 2 ଟୁ 6, ପ୍ରାନ୍ତ ବାଲ୍ୟାବସ୍ଥା ହେତୁ 6 ଟୁ 10 12, ଆଉ ପ୍ରାକ କୈଶୋର ଅବସ୍ଥା ହେଉଛି 10 ବା 12ରୁ 13 ବା 14, କୈଶୋର ଅବସ୍ଥା 13 ବା 14ରୁ 18, ତାପରେ ଆଦ୍ୟ ପରିଣତ ଅବସ୍ଥା ହେଉଛି 18ରୁ 40, ପରିଣତ ଅବସ୍ଥା ହେଉଛି 40 ଟୁ 60, ତାପରେ ବାର୍ଦ୍ଧକ୍ୟ ଅବସ୍ଥା 60 ଟୁ ଡେଥ୍। ତେବେ ଏଇଭଳି ଆପଣ ମନେ ରଖିବେ, ଏ ଆପଣ ସଲ୍ଭ କରିପାରିବେ। ତେବେ ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁଟାକୁ ମେଜର, ସେ ହେଉଛି ବୁଦ୍ଧିଆଙ୍କ। ପ୍ରାୟ ଆପଣ ଜାଣିଥିବେ, ବୁଦ୍ଧିଆଙ୍କ ଅଙ୍କ ପ୍ରାୟ ସବୁ ପରୀକ୍ଷାରେ ପଡ଼ୁଛି। ତେବେ ଆମେ ପ୍ରଥମେ ବୁଦ୍ଧିଆଙ୍କ କ'ଣ ଜାଣିବା। ଦେଖନ୍ତୁ, ବୁଦ୍ଧିଆଙ୍କର ବିଶେଷ କରି ସୂତ୍ର ପକାଏ। ଆପଣ ଦେଖିଥିବେ, ଏଭଳିଆ ମାନସିକ ବୟସ ଦେଇଥିବ, ଆଉ ତା'ର ଯେଉଁ ପ୍ରକୃତ ବୟସ ଦେଇଥିବ, ତା'ର ବୁଦ୍ଧିଆଙ୍କ ମାଗିଥିବ, ତ ବିଭିନ୍ନ ଟ୍ରିକି କ୍ୱେଶ୍ଚନ୍ ପଡ଼େ, ହେଲା କି? ତେବେ ଆମେ ବର୍ତ୍ତମାନ କେବଳ ବୁଦ୍ଧିଆଙ୍କ ବିଷୟରେ ବର୍ତ୍ତମାନ ଜାଣେ, ତାପରେ ଆଉ ଟିକେ ଟ୍ରିକି ଉପରକୁ ଯିବା। ଦେଖନ୍ତୁ, ବୁଦ୍ଧିଆଙ୍କ ୱିଲହେଲମ୍ 1912 ମସିହାରେ ଏହାକୁ ପ୍ରଥମେ ସ୍ଥିର କରିଥିଲେ। ଆମେ ଏଠି ଗୋଟେ ସୂତ୍ର ନେଇଛୁ। ଏମ୍ ହେଲା ମାନସିକ ବୟସ ବା ମେଣ୍ଟାଲ ଏଜ୍ ବୋଲି ଆମେ କହୁଛୁ, ସିଏ ହେଲା କ୍ରୋନୋଲୋଜିକାଲ ଏଜ୍ ବା ଆମେ ଯେଉଁଟା କହୁଛୁ ପ୍ରକୃତ ଏଜ୍। ସେଇଥିପାଇଁ IQ equal to MA by CA into 100, ବା ବୁଦ୍ଧିଆଙ୍କ ଆମେ କହିପାରିବା ମାନସିକ ବୟସ ବାଇ ପ୍ରକୃତ ବୟସ ଗୁଣନ 100। ତେବେ ଆପଣ ମନେ ରଖିବେ ସୂତ୍ରଟାକୁ। ଏଇ ସୂତ୍ର ସବୁବେଳେ ଆପଣଙ୍କର ଦରକାର ହେବ। ଆଜି ନୁହେଁ, ଏମିତି ପ୍ରାୟ ମ୍ୟାକ୍ସିମମ୍ ଟିଚର୍ ଯେତିକି ସବୁ କୋର୍ସ, ତାରି ଉପରେ ଏସବୁ ପଡ଼େ କ୍ୱେଶ୍ଚନ୍। ଦେଖ, ଛାଡ଼ନ୍ତୁ, ଏବେ ଦେଖିବା ଏକ୍ଜାମ୍ପଲ୍। ରଘୁର ପ୍ରକୃତ ବୟସ 20 ବର୍ଷ ହେଲା କି? ରଘୁର ପ୍ରକୃତ ବୟସ ହେଲା 20 ବର୍ଷ ଏବଂ ମାନସିକ ବୟସ 15 ହେଲେ ବୁଦ୍ଧିଆଙ୍କ ସ୍ଥିର କର। ତାହେଲେ ଆମେ ଜାଣିଛୁ IQ equal to MA by CA into 100, ଏଇଟା ତାର ସୂତ୍ର। ତାହେଲେ ରଘୁର ପ୍ରକୃତ ବୟସ, ପ୍ରକୃତ ବୟସ ଅର୍ଥ ସେଠି ବୁଝିବାକୁ ପଡ଼ିବ ସେ କ'ଣ ଦେଉଛି। ପ୍ରକୃତ ବୟସ ହେଲା କ୍ରୋନୋଲୋଜିକାଲ ଏଜ୍। ତେବେ ସିଏ ଦେଇଦେଲା 20, ଆଉ ମାନସିକ ବୟସ ଅର୍ଥ ମେଣ୍ଟାଲ ଏଜ୍ ଦେଇଦେଲା 15। ଆପଣ ଲକ୍ଷ୍ୟ କରିବେ, ଏପଟ ସେପଟ କରିବି କ୍ୱେଶ୍ଚନ୍ ଦେଇପାରେ। ତେବେ IQ equal to MA by CA into 100, MA ହେଲା 15 ବାଇ 20 ଇଣ୍ଟୁ 100। ତେବେ 20 କଟିଗଲେ 100ରେ, 5 ରହିବ, 15 ପଞ୍ଚା 75। ତେବେ ଆନ୍ସର୍ ହେଇଗଲା 75। ତେବେ ଆପଣ ପ୍ରାୟ ବୁଝିପାରିଥିବେ IQ equal to MA by CA। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଆପଣ ନିଶ୍ଚିତ ଭାବେ ଆଟେମ୍ପ୍ଟ ନିଅନ୍ତୁ, କିଛି ଅସୁବିଧା ନାହିଁ। ତେବେ ଇଏ ତ ଗଲା ଟ୍ରିକି କ୍ୱେଶ୍ଚନ୍। କ'ଣ ଆସିପାରେ ଏ ଦେଖିପାରିବେ ଆପଣ। ଟ୍ରିକି କ୍ୱେଶ୍ଚନ୍ ଏଠି ରହିଛି। ଟ୍ରିକି କ୍ୱେଶ୍ଚନ୍ ଏଇଭଳିଆ ହେଇପାରେ, ଆପଣଙ୍କୁ ବୁଦ୍ଧିଆଙ୍କ ମାଗୁଛି କେମିତି ନା ଆପଣଙ୍କୁ ମାନସିକ ବୟସ ଦେଇଥିବ, ପ୍ରକୃତ ବୟସ ଦେଇଥିବ, ବୁଦ୍ଧିଆଙ୍କ ମାଗୁଛି। କିନ୍ତୁ ଏଭଳିଆ ବି ସିଚୁଏସନ୍ ଆସିବ ଯେଉଁଭଳିଆ କି ଆପଣଙ୍କର ବୁଦ୍ଧିଆଙ୍କ ଦେଇଥିବ, ପ୍ରକୃତ ବୟସ ଦେଇଥିବ, କିନ୍ତୁ ମାଗିବ ମାନସିକ ବୟସ। ତେବେ ଯଦି ଆପଣ MA, CA, IQ ଏଇଟା ସବୁ ବୁଝିଯାଇଥିବେ, ତେବେ ଏଇ ସୂତ୍ରଟି ମନେ ରଖିଲେ ଆପଣ ଯେକୌଣସି ୟା ଉପରେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ଆପଣ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟା ଆପଣ ତ ଜାଣିଛନ୍ତି, ପ୍ରଥମ ସୂତ୍ରଟା IQ to MA by CA into 100, ଏଇଟା ତ ଜାଣିଛନ୍ତି ଆପଣ। ସେଇଥିରୁ ଆମେ ଆଉ ଦୁଇଟା ସୂତ୍ର କାଢ଼ିଛୁ। ସେ ଯଦି ପ୍ରକୃତରେ ମାଗିଥିବ ଯେ ମାନସିକ ବୟସ ଦେଇଥିବ ଆଉ ବୁଦ୍ଧିଆଙ୍କ ଦେଇଥିବ ଏବଂ ତାର କ୍ରୋନୋଲୋଜିକାଲ ଏଜ୍ ବା ପ୍ରକୃତ ବୟସ ମାଗିଥିବ, ତେବେ ତା ସୂତ୍ର କ'ଣ? MA by IQ into 100। ଯଦି ଦେଇଥିବ ଆପଣ IQ ଦେଇଥିବ, ପ୍ରକୃତ ବୟସ ଦେଇଥିବ, କହିଥିବ ମାନସିକ ବୟସ ସ୍ଥିର କର, ତେବେ ମାନସିକ ବୟସ ସୂତ୍ର ହେଉଛି IQ into CA by 100। ତେବେ ଆଉଥରେ ମୁଁ କହିଦେଉଛି, IQ equal to MA by CA into 100, CA equal to MA by IQ into 100, MA equal to IQ into CA by 100। ଆପଣ ଏଇ ସୂତ୍ର ହିସାବରେ ଯେକୌଣସି ଏଇ IQ କରିପାରିବେ।
ତେବେ ଆଜିର ପ୍ରଶ୍ନ ଆପଣଙ୍କ ପାଇଁ ସ୍କ୍ରିନ୍ ସାମ୍ନାରେ ଅଛି। ରାଜୁର ମାନସିକ ବୟସ 50, ବୁଦ୍ଧିଆଙ୍କ 100 ହେଲେ ପ୍ରକୃତ ବୟସ କେତେ? ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଦେଲି ଆପଣଙ୍କୁ, କମେଣ୍ଟ ସେକ୍ସନ୍ ଆପଣଙ୍କୁ ନିହାତି କହିବାକୁ ପଡ଼ିବ ଏହାର ଆନ୍ସର୍ କେତେ ହେବ। ତେବେ ଆଉ ଥରେ କହିଦେଉଛି, ରାଜୁର ମାନସିକ ବୟସ 50, ବୁଦ୍ଧିଆଙ୍କ 100 ହେଲେ ତାର ପ୍ରକୃତ ବୟସ କେତେ? ଆପଣ ଏହାର ଆନ୍ସର୍ କାଢ଼ିକି ଆପଣ କମେଣ୍ଟ ସେକ୍ସନ୍ କୁହନ୍ତୁ। ତେବେ ଆମେ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ପୁଣି ଏଇଭଳିଆ ଟ୍ରିକି କ୍ୱେଶ୍ଚନ୍ କିଛି ଆଣିବୁ, ସେଥିପାଇଁ ରହୁଛି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।